ରାଜଗାଙ୍ଗପୁର ଟ୍ରକ ମାଲିକ ସଂଘ ନିର୍ବାଚନ ହେଲା ସମ୍ପୂର୍ଣ୍ଣ। ରାଜେଶ ଶର୍ମା ହେଲେ ନୂତନ ସଭାପତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଟ୍ରକ ମାଲିକ ସଂଘର ନିର୍ବାଚନ ଗତକାଲି ଶେଷ ହୋଇଛି। ଗତ କିଛି ମାସ ପୂର୍ବରୁ ଏହି ନିର୍ବାଚନ ପାଇଁ ବହୁ ଦ୍ୱନ୍ଦ୍ୱ ଦେଖାଯାଇଥିବା ବେଳେ ବୁଧବାର ନଭେମ୍ବର 9 ତାରିଖ ଦିନ ଏହି ନିର୍ବାଚନ ସମ୍ପୂର୍ଣ୍ଣ ହୋଇଥିଲା। ଏହି ନିର୍ବାଚନରେ ରାଜେଶ ଶର୍ମା ବିଜୟୀ ହୋଇ ରାଜଗାଙ୍ଗପୁର ନୂତନ ଟ୍ରକ ମାଲିକ ସଂଘର ନୂତନ ସଭାପତି ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମନୋଜ ବଙ୍କାଙ୍କୁ 50 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ଟ୍ରକ ମାଲିକ ସଂଘର କାର୍ଯ୍ୟକାରୀ ସଭାପତି ଭାବେ ଏମ୍ଡି ଅବିଦ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାମକୃଷ୍ଣ ଜସ୍ୱାଲଙ୍କୁ 5 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ସେହିପରି ସଂଘର ଉପସଭାପତି ଏର ରାଜକୁମାର ସାହୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଏମ୍ଡି ହନିଫଙ୍କୁ 4 ଖଣ୍ଡ ଭୋଟରେ ପରାସ୍ତ କରିଥିବା ବେଳେ ଉପସଭାପତି ବିରେ ଏମ୍ଡି ସମସାନ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅଖିଳେଶ ସାହିଙ୍କୁ 24 ଖଣ୍ଡ ଭୋଟରେ ପରାଜିତ କରିଥିଲେ।
ବିଜୟୀ ହେବାରେ ଆପଣଙ୍କର ପ୍ରେସିଡେଣ୍ଟରେ ରାଜେଶ କୁମାର ଶର୍ମା ପ୍ରେସିଡେଣ୍ଟ ପାଇଁ ବିଜୟୀ ହେଇଛନ୍ତି। ସାଧାରଣ ସମ୍ପାଦକ, ଜେନେରାଲ ସେକ୍ରେଟାରୀ ଭାବରେ ରାମଜୀ ପ୍ରସାଦ, ଟ୍ରେଜରରରେ ଅଜୟ କୁମାର, ଟ୍ରେଜରରରେ ଏମଡି ମୁଦସ୍ସର ନଜର, ୱାର୍କିଂ ପ୍ରେସିଡେଣ୍ଟରେ ଏମଡି ଆବିଦ ବିଜୟୀ ହେଇଛନ୍ତି। ଭାଇସ୍ ପ୍ରେସିଡେଣ୍ଟ ଏରେ ଦିଲ୍ଲୀପ ରାଜକୁମାର ସାହୁ ବିଜୟୀ ହେଇଛନ୍ତି। ଭାଇସ୍ ପ୍ରେସିଡେଣ୍ଟ ବିରେ ଏମଡି ଶମସାଦ ଆଲମ ଆଉ ଜଏଣ୍ଟ ସେକ୍ରେଟାରୀ ଏରେ ହରଦୀପ ସିଂ, ଜଏଣ୍ଟ ସେକ୍ରେଟାରୀ ବିରେ ତନବୀର ଆଲମ, ଏସବୁ ବିଜୟୀ ହେଇଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ବଧାଇ ଦେଉଛି। ମୁଁ ତାଙ୍କୁ ଆଶା କରୁଛି ଯେ ଟ୍ରକ୍ ଓନର ଆସୋସିଏସନ୍ ୟାଙ୍କର ଦ୍ୱାରା ଠିକ୍ ଭାବରେ ପରିଚାଳନା ହେଉ, ଉତ୍ତରୋତ୍ତର ଉନ୍ନତି ହେଉ, ଏ ମୋର ଶୁଭକାମନା ତାଙ୍କୁ।
ଆପଣଙ୍କର ଯେଉଁ ଇଲେକ୍ସନ ପରେ ଆପଣଙ୍କ ଯେଉଁ ଯୋଗଦାନ ଥିଲା, ସେଟା ବି ଲୋକ ବହୁତ ସ୍ୱାଗତ କରୁଛନ୍ତି ଆଉ ଅଭିନନ୍ଦନ ଜଣାଉଛନ୍ତି କି ଉପେନ୍ଦ୍ର ପ୍ରଧାନ ଯୋଗୁଁ ଆଜି ଇଲେକ୍ସନଟା ଏତେ ବଢ଼ିଆ ଆଉ ସୁରୁଖୁରୁରେ ସମ୍ଭବ ହୋଇପାରିଛି। ଏ ବିଷୟରେ କିଛି ଟିକେ କୁହନ୍ତୁ ସାର୍।
ଆଜ୍ଞା, ସମସ୍ତେ ଟ୍ରକ୍ ଓନର ଆସୋସିଏସନ୍ ରେ ମୋର ଗାଡ଼ି ଥିଲା ଆଉ ମୋର ଗାଡ଼ି ବି ଚାଲୁଥିଲା। ତାପରେ ବିକ୍ରି କରିଦେଲା ପରେ ଆଉ ଇଏ ଯେଉଁ ନିର୍ବାଚନଟା ହେଉଛି, ଏହାକୁ ମୁଁ ହିଁ ଆରମ୍ଭ କରିଥିଲି। ଏ 12-13 ବର୍ଷ ହେଇଗଲାଣି, ଲଗାତାର କରି ଆସୁଛି। ମଝିରେ ବର୍ଷେ କରିନଥିଲି ମୋର ନିର୍ବାଚନ, ନିଜର ନିର୍ବାଚନ ପାଇଁ, ସାଧାରଣ ନିର୍ବାଚନ ପାଇଁ। ଆଉ ଏହାର ଯେତେ ରୁଲ୍ ରେଗୁଲେସନ୍ ଯାହା ବି ଅଛି, ମୁଁ ହିଁ ବାହାର କରିଛି ଆଉ ନିଷ୍ଠାର ସହ ମୁଁ କାମ କରେ କ୍ୱାଲିଟିରେ।
ମେମ୍ବର୍ସମାନଙ୍କୁ ଦିଆଯିବ। ସେମାନେ ହିଁ ଆକ୍ଚୁଆଲି ମୋତେ ଜିତେଇଛନ୍ତି ଏବଂ ତାଙ୍କର ହିଁ ଯେଉଁ ପ୍ରୟାସ, ଅଥକ ପ୍ରୟାସ ଥିଲା, ତା ପାଇଁ ଆମେ ଜିତିକି।
ସମ୍ପାଦକ ଭାବେ ରାମଜୀ ପ୍ରସାଦ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାକେଶ ନନ୍ଦାଙ୍କୁ 68 ଖଣ୍ଡ ଭୋଟରେ ପରାଜିତ କରିଥିଲେ। ସହ ସମ୍ପାଦକ ଏରେ ହରଦୀପ ସିଂ 28 ଖଣ୍ଡ ଭୋଟରେ ଏମ୍ଡି ଏସ୍ତିଆକ ଆଲାମଙ୍କୁ ପରାଜିତ କରିଥିଲେ। ସହ ସମ୍ପାଦକ ବିରେ ତନବୀର ଆଲାମ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମହେଶ ମୁରାଇଙ୍କୁ 48 ଖଣ୍ଡ ଭୋଟରେ ପରାଜିତ କରିଥିଲେ। କୋଷାଧ୍ୟକ୍ଷ ଭାବେ ଏମ୍ଡି ମଦସର ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଶ୍ୱକର୍ମା ସିଂଙ୍କୁ 48 ଖଣ୍ଡ ଭୋଟରେ ପରାଜିତ କରିଥିଲେ। ଏହି ନିର୍ବାଚନରେ କୌଣସି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେବା ପାଇଁ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ପୋଲିସ ମୁତୟନ କରାଯାଇଥିଲା। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।